ରାଣୀପେଣ୍ଟା ଛକଠାରେ ପାରଳା ପୋଲିସ ଦ୍ୱାରା 500 ଲିଟର ଦେଶୀ ମଦ ଏବଂ କାର ସହ 3 ଗିରଫ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଦ୍ୱାରା ଆଜି 500 ଲିଟର ଚୋରା ଦେଶୀ ମଦ ସହ ଗୋଟିଏ କାରକୁ ଜବତ କରିଥିବାର ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଦେଶୀ ମଦ ଚାଲାଣ କାରବାରକୁ ନେଇ କୌଣସି ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏସ୍ଆଇ ପଞ୍ଚାନନ ବେହେରାଙ୍କ ସମେତ ପୋଲିସ ଟିମ୍ ଆଜି ବଡ଼ି ଭୋର ସମୟରେ ରାଣୀପେଣ୍ଟା ଗ୍ରାମ ଛକ ନିକଟରେ ଛକି ରହିଥିଲେ। ଏହି ସମୟରେ OR 02 BM 6996 number ବିଶିଷ୍ଟ ମାରୁତି ସୁଇଫ୍ଟ ଡିଜାୟାର କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ କାରରେ 25 ଗୋଟି ଜରି ବ୍ୟାଗ ଭର୍ତ୍ତି ଦେଶୀ ମଦ ପାଉଚ୍ ଥିବାର ଦେଖିବାକୁ ପାଇଥିଲେ। ଗୋଟାଏ ଜରି ବ୍ୟାଗରେ 20 ଲିଟର ଲେଖାଏଁ ଦେଶୀ ମଦ ଥିବାର ଜାଣିବାକୁ ପାଇଥିଲେ। ଏହା ସହ କାରରେ ଥିବା 3 ଜଣଙ୍କୁ ପଚରାଉଚରା କରାଯିବାରେ ସେମାନେ ଦୋଷ ସ୍ୱୀକାର କରିଥିବା ବେଳେ ଏହି ଦେଶୀ ମଦକୁ ସିଙ୍ଗିପୁର ଗ୍ରାମରୁ ପାରଳାଖେମୁଣ୍ଡି ସହରକୁ ଚାଲାଣ ହେଉଥିବାର ଜଣାଇଥିବାର ସୂଚନା ପ୍ରଦାନ କରାଯାଇଛି। ଗିରଫ ସମସ୍ତ 3 ଅଭିଯୁକ୍ତମାନେ ପାରଳା ସହରର ୱାର୍ଡ ନମ୍ବର 1ର ସୁଭାଷ ନଗର ଅନ୍ତର୍ଗତ ଜାଗିଲି ସାହିର କାର ଚାଳକ 31 ବର୍ଷୀୟ ମିଲା ଧର୍ମାରାव, 21 ବର୍ଷୀୟ ପଲାକି ଅଜୟ କୁମାର, 22 ବର୍ଷୀୟ କଲ୍ୟାଣୀ ଗୌତମ ବୋଲି ଜାଣିବାକୁ ମିଳିଛି। ଏମାନଙ୍କଠାରୁ ପୋଲିସ 3 ଗୋଟି ମୋବାଇଲ ଫୋନ ସହ ନଗଦ 500 ଟଙ୍କାକୁ ମଧ୍ୟ ଜବତ କରିଛି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 205/22 ପ୍ରକାରେ ଅବକାରୀ ମାମଲା ରୁଜୁ କରାଯାଇ କୋର୍ଟକୁ ଚାଲାଣ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।